ସାମନ୍ତ ବାହାରକୁ ଆସିକି ସାଧାରଣ ଲୋକଙ୍କୁ କ୍ଷମା ପ୍ରାର୍ଥନା କରିବା ସହିତ ଏଠି ଏଇଠୁ ମିଡିଆ ସାମ୍ନାରେ ବାର୍ତ୍ତା ଦିଅନ୍ତୁ, ମେସେଜ ଦିଅନ୍ତୁ। ଯୋଉ ହିସାବରେ ସେ ଲେଡିଜ ମାନେ ଯୋଉ ଜିନିଷ କାଲି କହିଛନ୍ତି ଏବଂ ଯୋଉ ହିସାବରେ ଥ୍ରେଟନିଂ କରୁଛନ୍ତି, କହୁଛନ୍ତି आप हम लोग पहचानते हो, निकलो यहाँ से। ମାନେ ସେ କଣ ଏଠି ଆସି ମାଗଣା ପାଠ ପଢୁଥିଲେ? ଅଚ୍ୟୁତ କଣ ମାଗଣା ପାଠ ପଢୁଥିଲେ? ଆମର ବର୍ତ୍ତମାନ ଆପଣ ଜାଣିଥିବେ କି କଲେଜରେ ଯୋଉ ଏକ ଘଟଣା ଘଟିଛି, ଗୋଟେ ଝିଅର ଜୀବନ ଯାଇଛି। କିନ୍ତୁ ତା ସହିତ ଏଠି ଯୋଉ ଝିଅ, ସେ ଝିଅ ଥିଲା ନେପାଳର ଝିଅ ଥିଲା। ଯେତେ ତା ଜୀବନ ଚାଲିଗଲା ପରେ ଅଚ୍ୟୁତ ସାମନ୍ତ କଣ ପାଇଁ, ୟା ପଛରେ କଣ ରହସ୍ୟ ଅଛି, ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଜାଣିବା। ମର୍ଡର ହେଇଛି କି ଆତ୍ମହତ୍ୟା କରିଛି, ଆପଣ ଜାଣିବେ। କିନ୍ତୁ ଏ ପଛରେ କଣ ଏତେ ରହସ୍ୟ ଅଛି, ଅଚ୍ୟୁତ ସାମନ୍ତ କାହିଁକି ଏତେ ଭୟଭୀତ ହେଇକି ନେପାଳରୁ ଆସିଥିବା ପିଲାମାନେ ଯୋଉଠି କିଟ୍ ଯୋଉମାନେ ପାଠ ପଢୁଛନ୍ତି ତାଙ୍କ ଉପରେ ଗୋଟେ ରାଗ ରଖିକି କାଲି ସିକ୍ୟୁରିଟି ଲଗେଇକି ତାଙ୍କୁ ବାଡ଼େଇଲେ ପିଲାମାନଙ୍କୁ। ଏବଂ ତା ସହିତ ଝିଅମାନେ, ହଷ୍ଟେଲ ଝିଅମାନଙ୍କୁ, ଲେଡିସ୍ ଅଛନ୍ତି, ଲେଡି ଡନ୍ ମାନେ ସୁପରିଟେଣ୍ଡେଣ୍ଟ, ସେମାନେ ଯୋଉ ହିସାବରେ କାଲି ଡେୟାରିଂ ଯୋଉ ଆତଙ୍କରାଜ ଖେଳେଇଛନ୍ତି ଝିଅମାନେ, ଆଜ୍ଞା ଦେଖିବେ ଯୋଉ ଝିଅମାନେ ଘର ନେପାଳ କାହା ପାଇଁ ଟିକେଟ୍ ଅଛି ଟିକେଟ୍ ନାହିଁ, ଯୋଉ ଆତଙ୍କରାଜ କରିଛନ୍ତି ଆଜ୍ଞା, ଯିଏ ଯୋଉ ଅବସ୍ଥାରେ ଯାଇଛନ୍ତି, ଯୋଉ ସବୁ ବାଡ଼େଇଛନ୍ତି, ବହୁତ ପିଲା କିଏ ହାଫ୍ ପ୍ୟାଣ୍ଟ ପିନ୍ଧିଛ, ଗଞ୍ଜି ନାହିଁ, ସାର୍ଟ ନାହିଁ, ଅଧା ବ୍ୟାଗ୍ ନେଇକି ମାନେ କାଲି ଏଠି ଗୋଟେ ଆତଙ୍କରାଜ ଖେଳେଇଛନ୍ତି ଏ ଅଚ୍ୟୁତ ସାମନ୍ତ। ଆଉ ଏ ଯୋଉ ଜିନିଷ ହେଇଛି, ଏ ଘଟଣା ଅତି ଦୁଃଖଦାୟକ ଦେଇଛି, ଓଡ଼ିଶା ମର୍ଯ୍ୟାଦା ନଷ୍ଟ କରିଛି, ଭାରତ ମଧ୍ୟ ନଷ୍ଟ କରିଛି। ଆମ ବର୍ତ୍ତମାନ ଦାବି, ଅଚ୍ୟୁତ ସାମନ୍ତ ବାହାରକୁ ଆସିକି ସାଧାରଣ ଲୋକଙ୍କୁ କ୍ଷମା ପ୍ରାର୍ଥନା କରିବା ସହିତ ଏଠି ଏଇଠୁ ମିଡିଆ ସାମ୍ନାରେ ବାର୍ତ୍ତା ଦିଅନ୍ତୁ, ମେସେଜ ଦିଅନ୍ତୁ। ନେପାଳ ଯିଏ ଅଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ତାଙ୍କୁ ଏଇଠୁ ସେ ବାର୍ତ୍ତା ଦେଇ କ୍ଷମା ପ୍ରାର୍ଥନା କରନ୍ତୁ। କହିବେ ଯାହା ହେଇଛି କ୍ଷମା ହେଇଯାଇଛି। ଏଠି କ୍ଷମା ପ୍ରାର୍ଥନା କରିବା ସହିତ ଏ ଲଢ଼େଇ ଆମେ ଆସିଛୁ। ଏବଂ ତା ସହିତ ଓଡ଼ିଶା ସରକାରକୁ ମୁଁ କହୁଛି, ଅଚ୍ୟୁତ ସାମନ୍ତକୁ ଯୋଉ ଜିନିଷ ଘଟେଇଛନ୍ତି, ତାଙ୍କୁ ଯୋଉ ଓଡ଼ିଶାର ଭାରତ ମଧ୍ୟ ନଷ୍ଟ କରୁଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିକି ତାଙ୍କୁ ଝାରପଡ଼ା ଜେଲ ପଠାଅ। ସମସ୍ତେ ଜାଣିଛନ୍ତି, ପୁଙ୍ଖାନୁପୁଙ୍ଖ ସମସ୍ତେ ଜାଣିଛନ୍ତି, କାରଣ ଯେତେବେଳେ ଝିଅଟା ମରିଗଲା, ତାର ଯୋଉ ଜିନିଷ ଅଛି, ଯୋଉ ଝିଅଟା ମରିଥିଲା, ଏଠି ମ୍ୟାନେଜମେଣ୍ଟ କିନ୍ତୁ ମ୍ୟାନେଜମେଣ୍ଟ ଆଜ୍ଞା ଏତେ ଢିଲା। ଯେତେବେଳେ ସେ ଏଠି ଲୋକସଭା ଥିଲେ ବହୁତ ଚପେଇ ଦଉଥିଲେ, ପଇସା ଚପଉଥିଲେ, ତାଙ୍କର ପଲିଟିକାଲ ପାୱାର ଚପଉଥିଲେ। କିନ୍ତୁ ବର୍ତ୍ତମାନ ଏଇ ଜିନିଷ ସେ ଚପେଇ ପାରୁନାହାନ୍ତି। କାରଣ ଆପଣ ଜାଣିଥିବେ, ଯେତେବେଳେ ସେ ଝିଅ, ଏଇ ଯୋଉ ଝିଅ ଯୋଉ ଘଟଣା ସେ ମରିଛି, ସେ ଘଟଣା କହିଛି, ମ୍ୟାନେଜମେଣ୍ଟକୁ ଜଣେଇଛି, ୱାର୍ଡେନକୁ ଜଣେଇଛି କି ଆଜ୍ଞା ଏମିତି ମୋ ଉପରେ ଘଟିଛି, ଏମିତି ଜିନିଷ ହେଇଛି। ତଥାପି ମ୍ୟାନେଜମେଣ୍ଟ ଚୁପ୍। କାହିଁକି ଚୁପ୍? ଆଉ ଏ ମ୍ୟାନେଜମେଣ୍ଟ ସବୁ ଜାଣିଛି, ଆଉ ମ୍ୟାନେଜମେଣ୍ଟ ଜାଣିଛି, ଆଉ ୟା ପଛରେ ଯୋଉ ଅଛନ୍ତି ଆଉ ମାଲିକ, ସେଇ ମଧ୍ୟ ସମସ୍ତେ ଜାଣିଛନ୍ତି। ଜାଣିକି ଏ କଥାକୁ ଚପା ହଉଛି। ଏ କଥାକୁ ଆଜ୍ଞା ମୁଁ କହିଦେଉଛି ଆଉ ଥରେ, ଅଟା ମଇଦା ଯେତିକି ଚଳେ ସେତିକି ଫାଇଦା। ପୂର୍ବରୁ ଯେତିକି ତଳ ବାଜିଲେ, ଯେତିକି ପଛରେ ଗଲେ ଉପରକୁ ଉଠେ। ଏ ଆନ୍ଦୋଳନକୁ ସେ ଭାବୁଛନ୍ତି ପୋଲିସ ଭାଇମାନଙ୍କୁ ଲଗେଇ ଯୋଉ ଆନ୍ଦୋଳନ ଭାବୁଛନ୍ତି ବନ୍ଦ କରିବେ, ଆନ୍ଦୋଳନ ଚପିବ ନାହିଁ। ଆଉ ଥରେ କହିଦେଉଛି, ପୋଲିସ କାମ ହେଉଛି ସୁରକ୍ଷା କର୍ମୀ, ସେ ଆଜ୍ଞା ସୁରକ୍ଷା ଦେବେ, କିନ୍ତୁ ଯାହା ଡିସ୍କସନ ସେମାନେ କରିବେ। ବର୍ତ୍ତମାନ ମୋ ଦାବି, ଏଠି ଅଚ୍ୟୁତ ସାମନ୍ତ ସାମ୍ନାକୁ ଆସନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ। ଆମେ ଏଠି ବସିଛୁ ଏବଂ ତା ସହିତ ତୁରନ୍ତ ତାଙ୍କୁ ଏଠି ପ୍ରଶାସନ ଆଉ ସରକାର, ପୋଲିସ ତାଙ୍କୁ ତୁରନ୍ତ ଗିରଫ କରିକି ଝାରପଡ଼ା ଜେଲ ପଠାନ୍ତୁ, ନଚେତ୍ ଲଢ଼େଇ ତୀବ୍ରତା ହେବ। ଆଜି ଖାଲି ଟ୍ରେଲର ଦେଖୁଛନ୍ତି, କାଲି ମଧ୍ୟ ଫିଲ୍ମ ଦେଖିବେ।
ଯୋଉ ସିକ୍ୟୁରିଟି ଗାର୍ଡ?
ଆଜ୍ଞା, ସିକ୍ୟୁରିଟି ଗାର୍ଡ ଯେଉଁମାନେ ଅଛନ୍ତି, ସାଧାରଣ ସାଧାରଣ ଗାଁ ଗହଳିର ପିଲା ଆସିକି ଏଠି କାମ କରୁଛନ୍ତି।
ଅଟକ ଅଛନ୍ତି ବୋଲି ଖବର।
ଯେଉଁମାନେ ଲେଡି ଡକ୍ଟର, ଯେଉଁମାନେ ସମସ୍ତେ ଅଛନ୍ତି, ଯେଉଁମାନେ ୱାର୍ଡେନ ସବୁ ଅଛନ୍ତି, ଯିଏମାନେ ଅଚ୍ୟୁତ ସାମନ୍ତଠୁ ପଇସା ଖାଇ ଖାଇ, ପଇସା ନେଇକି ଆପଣ ଗାଲ ହାତ ଫୁଲି ଓଜନ ବୁଲୁଛନ୍ତି, ଯୋଉ ଡେୟାରିଂ ଦେଖାଉଥିଲେ, ସେମାନେ ତୁରନ୍ତ ମୁଁ କହିବି, ଏଠି ଡିସିପି ସାର୍, ଆଡିସନାଲ ଡିସିପି ସାର୍ ଅଛନ୍ତି, ଡିସିପି ସାର୍ ଅଛନ୍ତି, କହିବି ଆଇ ସମସ୍ତଙ୍କୁ ତୁରନ୍ତ ସେ ୱାର୍ଡେନକୁ ଧରିକି, କାରଣ ମୁଁ ଆଉ କଥା ଶୁଣି ନାଁରେ ଏଫଆଇଆର ଦରକାର ନାହିଁ, ପ୍ରୁଫ୍ ଅଛି। ମୁଁ କାଲି ମଧ୍ୟ ପ୍ରୁଫ୍ ଦେଖେଇଥିଲି ମୋବାଇଲରେ। ଯୋଉ ହିସାବରେ ସେମାନେ ଦେଖାଉଛନ୍ତି, ଆପଣ ଦେଖିବେ ଆଶ୍ଚର୍ଯ୍ୟ ହେଇଯିବେ। ତମେ 20 ଟଙ୍କା ପଇସା ନେଉଥିଲ ତ ସେ ନାଲିଆ କାହିଁ ଦେଖୁଛ? ନେପାଳ ପିଲା, ତୁମେ ତାକୁ କହୁଛ ବାହାରିବା ପାଇଁ ଝିଅମାନଙ୍କୁ, ସେ ଝିଅମାନେ କୁଆଡ଼େ ଯିବେ? ଟିକେଟ୍ ନାହିଁ, କିଛି ନାହିଁ। ରାତିରେ ସକାଳେ ଯୋଉ ବ୍ୟବସ୍ଥା ହେଇଛି ଆଜ୍ଞା, ଇଏ ଏକ ନାରୀ ଜାତି ପାଇଁ, ଗୋଟେ ଯୁବ ସମାଜ ପାଇଁ, ଛାତ୍ର ପାଇଁ ଅତି ନିନ୍ଦନୀୟ କଥା। ଏଇଟା ଓଡ଼ିଶା ଓ ଭାରତ ପାଇଁ ଅତି ନିନ୍ଦନୀୟ କଥା। ଅଚ୍ୟୁତ ସାମନ୍ତ, ତମେ ବାହାରକୁ ଆସିବା ସହିତ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ତାକୁ ତୁରନ୍ତ ଭାବରେ ଗିରଫ କରି ଝାରପଡ଼ା ଜେଲ ପଠାନ୍ତୁ। ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି କାଲିର, ଯୋଉ ଲେଡି ମାନେ ଅଛନ୍ତି ତାଙ୍କର ତ ଫଟୋ ଅଛି, ଭିଡ଼ିଓ ଅଛି। ଆଚ୍ଛା, ପୋଲିସ ଭାଇମାନଙ୍କୁ ନିବେଦନ କରି, ଆପଣ ଭାଇମାନେ ଅଛନ୍ତି, ଆପଣ ତାଙ୍କ ବାଇକ୍ ନେବେ, ତାଙ୍କୁ କାହିଁକି ବାନ୍ଧି ନାହାନ୍ତି? ତାଙ୍କୁ ଏଠି କାହିଁକି ତାଙ୍କୁ ବାନ୍ଧିକି ପଚାରିନାହାନ୍ତି କି ତମେ କାହିଁକି ଝିଅମାନଙ୍କୁ ଅତ୍ୟାଚାର କରୁଛ? ମାନେ କଣ ପାଇଁ ତାଙ୍କୁ ବନ୍ଧା ହେଇନି?
କର୍ମଚାରୀ ମାନେ ଗିରଫ ହେଇନାହାନ୍ତି ନା କଣ? ଆପଣଙ୍କର ସ୍ପଷ୍ଟ ଭାବରେ ଦାବି କଣ?
ମୁଁ ଦେଖେଇ ଦଉଛି, ଏ ଯୋଉ ଭିଡ଼ିଓଟା ଦେଖନ୍ତୁ।
ସେ ମହିଳା କର୍ମଚାରୀଙ୍କୁ ଗିରଫ କରାଯିବ।
ସେ ଗିରଫ ହେଇନାହାନ୍ତି। ଏ ଭିଡ଼ିଓ ଦେଖନ୍ତୁ, ମାନେ ଯୋଉ ହିସାବରେ ସେମାନେ ଥ୍ରେଟନିଂ କରୁଛନ୍ତି, ଏଟା ଗୋଟେ ୱାର୍ଡେନର ଗୋଟେ ପିଲାମାନଙ୍କୁ ଶିକ୍ଷା ନୁହେଁ, ଲର୍ଣ୍ଣିଂ ନୁହେଁ, that is କଲେ ଏଟା ହଉଛି ଥ୍ରେଟନିଂ, ଦାଦାଗିରି, ଧମକି ଦେଖୁଛନ୍ତି। ଏମାନଙ୍କୁ ପୋଲିସ ଭାଇଙ୍କୁ ନିବେଦନ କରୁଛି, ଏମାନଙ୍କୁ ତୁରନ୍ତ ଟିକେ ଧରିକି ଆଣନ୍ତୁ। ଆମେ ଜାଣିବା ଯୋଉ ଆମ ଓଡ଼ିଶା ପୋଲିସ ଭାଇମାନେ ଅଛନ୍ତି, we dare we care, ଆମେ ଜାଣିବା ଗୋଟେ ବଢିଆ କାମ କରୁଛନ୍ତି। ଏବଂ ତା ସହିତ ଅଚ୍ୟୁତ।
ତୁରନ୍ତ ବାହାର ଡାକନ୍ତୁ। ବାହାରକୁ ନ ଡାକିଲେ ଲଢ଼େଇ ଏଇଠୁ ଆରମ୍ଭ।
ଆପଣ କଣ କହିବେ? ଶାନ୍ତିର ବାର୍ତ୍ତା ଦିଅନ୍ତୁ ଅଚ୍ୟୁତ।
ସେଇ ଜିନିଷ ଆଜ୍ଞା, ମୁଁ ଯୋଉ ପ୍ରେସମିଟ୍ ଆଜି ଏଟା ଯୋଉ ଦଉଛି, ବର୍ତ୍ତମାନ ଏଠି ଲେଖା ହେଇଛି, ଅଚ୍ୟୁତ ସାମନ୍ତ ପ୍ରଥମେ କ୍ଷମା ପ୍ରାର୍ଥନା କରିବେ ଜନସାଧାରଣଙ୍କୁ, ତାଙ୍କ ରାଷ୍ଟ୍ରପତିଙ୍କୁ କ୍ଷମା ପ୍ରାର୍ଥନା କରିବେ। ପ୍ରଥମେ ଗୋଟେ ଶାନ୍ତି ଆସୁ, କାରଣ ଆଜି ଭାରତ ଆଉ ନେପାଳ ଭିତରେ ଆମେ ଚାହୁଁନୁ, ଆମ ଦେଶ ଦେଶ ଭିତରେ ଗୋଟେ ଯୁଦ୍ଧ ହେବା ପାଇଁ ଚାହୁଁନୁ।
ସମ୍ପର୍କ
ଆମକୁ ଯୁଦ୍ଧ ଚାହୁଁନୁ, ଆମକୁ ଶାନ୍ତି ଦରକାର, ଆମକୁ ନ୍ୟାୟ ଦରକାର, ଆମକୁ ରକ୍ତ ଦରକାର ନାହିଁ, ଆମକୁ ଶାନ୍ତି ଦରକାର। ସେ ଶାନ୍ତି ନେଇକି ଆମେ ଏଠି ପହଞ୍ଚିଛୁ। ମୁଁ ନିବେଦନ କରିବି, ଏଠି ଆଡିସନାଲ ଡିସି ସାର୍ ତୁରନ୍ତ ତାଙ୍କ ଯିଏ ଅଛନ୍ତି ହେଡ୍ ଅଫ୍ ଡିପାର୍ଟମେଣ୍ଟ, ତାଙ୍କୁ ଡାକନ୍ତୁ, ବାହାରେ କଥାବାର୍ତ୍ତା ହେବା। ନ ଡାକିଲେ ଲଢ଼େଇ ଏଇଠୁ ଆରମ୍ଭ। ରାସ୍ତା ଫାସ୍ତା କିଛି ମାନିବୁନୁ।